ଆଜି ମହାରାଜ ଯେମିତି ହେଲେ ସେ ଦୈବିକ ପୁସ୍ତକ ବାହାରକୁ କାଢିବେ, କାହିଁକି ନା ରାଜକୁମାରୀର ଆଜି ବିବାହ। ଆଉ ଯୋଉ ପର୍ଯ୍ୟନ୍ତ ସେ ଦୈବିକ ପୁସ୍ତକର ମନ୍ତ୍ର ପାଠ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜକୁମାରୀଙ୍କର ବିବାହ ହେଇପାରିବନି। ଆଉ ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ହିଁ ମତେ ଦରକାର।
Shut up, nonsense! ଆରେ, ଯଦି ବଳପୂର୍ବକ ସେ ଦୈବିକ ପୁସ୍ତକକୁ ପ୍ରାପ୍ତ କରି ହୁଅନ୍ତା ଆଉ ତା ପାଖରେ ଥିବା ସମସ୍ତ ଶକ୍ତିକୁ ନିଜର କରି ହୁଅନ୍ତା, ତାହେଲେ ଆଜିକୁ 20 ବର୍ଷ ହେଲା ମୁଁ ଅପେକ୍ଷା କରିନଥାନ୍ତି। ଯିବ ହତ୍ୟା, ଖାଲି ତାକୁ କାହିଁକି, ତା ପୁରା ପରିବାରକୁ ହତ୍ୟା କରିବା ପାଇଁ ଆମେ ପୁରା ଚକ୍ରବ୍ୟୁହ ରଚି ସାରିଲୁଣି।
मेरी ओर से भी बहुत सारे सैनिक आ रहे हैं पूरे बंदूक के साथ।
ଖାଲି ଏ ରାଜ୍ୟରେ ନୁହେଁ, ଆମେ ସାରା ରାଜ୍ୟରେ ଆମ ନିଜ ଆଧିପତ୍ୟ ସ୍ଥାପନ କରିପାରିବା। ହେଇ ଦେଖ, କାଁ ଦେଖୁଛ ଆଣ୍ଟି? ତମର ମନର ମଣିଷ କେମିତି ବାଣ ରୋଷଣୀ ସହିତ ଆମ ମହଲ ପଟକୁ ମାଡ଼ି ଆସୁଛି, ଦେଖୁଛ ନା? ଶୁଣ ରାଜକୁମାରୀ, ତମେ ଆଉ ବିଳମ୍ବ ନ କରି ଯଥାଶୀଘ୍ର ମୋ ସାଙ୍ଗରେ ଚାଲ। ବୁଝିଲେ ରାଜଗୁରୁ, ମୁଁ ଗୋଟେ କଥା ବୁଝିପାରୁନି। ରାଜକୁମାର ରାଜକୁମାରୀକୁ ବିବାହ କରିସାରିଲା ପରେ ସେ ଦୈବିକ ପୁସ୍ତକର ସମସ୍ତ ଶକ୍ତି ତ ସେ ମହାମନ୍ତ୍ରୀଙ୍କ ପରିବାରକୁ ମିଳିବ, ସେଥିରେ ଆମର ଫାଇଦା କଣ?
वो तो सही बात है, हमारे उसमें प्रॉफिट क्या है? वो तो दैविक पुस्तक में जो भी शक्तियां हैं उस महामंत्री का परिवार को मिलेगा ना, हमको तो कुछ नहीं मिलेगा। हम क्यों उसको हेल्प करेंगे?
କଣ ହେଲା? ଶୁଣୁ ଆଫଗାନୀ, ମୁଁ ତୋ ସହିତ କଣ୍ଡିସନ କରିଥିଲି, ତୁ ମୋ ସହିତ ମିଶି କାମ କରିଲେ ମୁଁ ତୋତେ ପଶ୍ଚିମ ଖଣ୍ଡ ରାଜ୍ୟଟି ମୁଁ ତୋତେ ପ୍ରଦାନ କରିବି।
सुनिए, राज्य का कोई अभाव मेरे पास नहीं है। आपने और दैविक शक्ति से महाशक्तिशाली बन जाओगे, अमर हो जाओगे और हमको क्या फायदा होगा? अरे भाई, हमको भी अमर बनना है, हमको भी महाशक्तिशाली बनना है। अगर हमको भी शक्तिशाली बनाओगे तो हम आपको हेल्प करेंगे, नहीं तो मैं हमारे सैनिक को वापस जाने के लिए ऑर्डर कर दूंगा। बोलिए, आपको हमारे शर्त पर मंजूर है या नहीं?
ହଁ, ମୋର ମଧ୍ୟ ସେଇ ଗୋଟିଏ ପ୍ରଶ୍ନ। ଆପଣ ଯଦି ଆମକୁ ଶକ୍ତିଶାଳୀ କରେଇବେ, ତାହେଲେ ଆମେ ଆପଣଙ୍କ ସହିତ କାର୍ଯ୍ୟ କରିବୁ, ନଚେତ୍ ଆମେ ଆମ ବାଟ ଚାଲିଯିବ। ଆରେ, ତମେ ମାନେ କାହିଁକି ଚିନ୍ତା କରୁଛ? ମୁଁ ତମକୁ କଥା ଦଉଛି, ସେ ଦୈବିକ ପୁସ୍ତକ ମାଧ୍ୟମରେ ଯେମିତି ମହାମନ୍ତ୍ରୀଙ୍କ ପରିବାର ମହାନ ଶକ୍ତିଶାଳୀ ହେବେ, ସେମିତି ତମେମାନେ ମଧ୍ୟ ମହାନ ଶକ୍ତିଶାଳୀ ହେବ। ସେସବୁ କାର୍ଯ୍ୟ ମୋ ଉପରେ ଛାଡ଼ିଦିଅ, ତାର ସୁବ୍ୟବସ୍ଥା ମୁଁ କରିସାରିଛି। ଆରେ ପିତାଶ୍ରୀ, ତମେ ଏଠି ଅଛ? ଆଉ ତମେମାନେ ଏଠି ସବୁ କଣ କରୁଛ? ଶୁଣ, ତମ ସୈନିକମାନେ ସମସ୍ତଙ୍କୁ ବମ୍ ବ୍ଲାଷ୍ଟ କରି ହତ୍ୟା କରି ସାରିଛନ୍ତି ସତ, କିନ୍ତୁ ସେ ଉତ୍ତରାଖଣ୍ଡ ରାଜକୁମାର ଆମ ରାଜକୁମାରୀକୁ ଧରି କୁଆଡ଼େ ଫେରାର ମାରିଛି, ଆଉ ମୋ ପୁଅ ଶିଶୁପାଳ ହେଇ ଅପେକ୍ଷା କରିଛି। ବ୍ଲାଷ୍ଟ ଉପରେ ବ୍ଲାଷ୍ଟ ହେଇ ଏ ରାଜ୍ୟର ସମସ୍ତେ ମଲେ, ହେଲେ ସେ ରାଜକୁମାର ବଞ୍ଚିଲା କେମିତି? ଖାଲି ବଞ୍ଚିନି ପିତାଶ୍ରୀ, ସେ ଆମ ହେବାକୁ ଥିବା ବୋହୂକୁ ନେଇ କୁଆଡ଼େ ଚାଲି ଯାଇଛି।
ହଇରେ ରାଜକୁମାର, ତୋର ବହୁତ ସାହସ ତ, ମୋ ହେବାକୁ ଥିବା ବୋହୂକୁ ତୁ ଧରି ପଳଉଛୁ ଏଁ?
ବୋହୂ? କିଏ କାହା ବୋହୂ? ସେ ହେଲେ ମୋ ଭାବି ସ୍ତ୍ରୀ। ଆଉ କିଛି ସମୟ ପରେ ଆମେ ଉଭୟ ଉଭୟଙ୍କୁ ବିବାହ କରିଥାନ୍ତୁ। ହେଲେ ହଠାତ୍ ଶତ୍ରୁ ଆକ୍ରମଣରୁ ସବୁ ଧ୍ୱଂସ ବିଧ୍ୱଂସ ହେଇଗଲା।
କହିଲା କଣ ନା ଶତ୍ରୁ ଆକ୍ରମଣରୁ ସବୁ ଧ୍ୱଂସ ବିଧ୍ୱଂସ ହେଇଗଲା। ଆରେ ବୋକା, କୌଣସି ଶତ୍ରୁ ଆକ୍ରମଣ କରିନଥିଲେ ରେ, ସେ ସବୁ ଆକ୍ରମଣ ଆମେ ନିଜେ କରିଥିଲୁ ପରା।
କେବଳ ଏ ଦୈବିକ ପୁସ୍ତକ ପାଇଁ ଓ ଏ ଦୈବିକ ପୁସ୍ତକରେ ଥିବା ସମସ୍ତ ଶକ୍ତିକୁ ନିଜର କରିବା ପାଇଁ ଆମେ ଏମିତି ଏକ ଷଡ଼ଯନ୍ତ୍ର ରଚିଥିଲୁ। ଶୁଣ, ଭଲରେ ଭଲରେ କହୁଛି, ସେ ଦୈବିକ ପୁସ୍ତକଟି ମତେ ଦେଇଦିଅ, ନଚେତ ଅନର୍ଥ ହେଇଯିବ। ଆରେ ସୁନ୍ଦରୀ, ତମେ କାହିଁ କାନ୍ଦୁଛ? ତମେ ଚିନ୍ତା କରନି, ଏ ଦୈବିକ ପୁସ୍ତକ ବି ନେବି, ତମକୁ ମଧ୍ୟ ମୋ ସାଙ୍ଗରେ ନେବି। କଣ ହେଲା? ମୋ ଆଖି ଆଗରେ ମୋ ଭାବି ସ୍ତ୍ରୀକୁ ତମେ ନେଇକିରି ପଳେଇବ? ସେଟା କଦାପି ସମ୍ଭବ ନୁହେଁ। ଦରକାର ପଡ଼ିଲେ ଏଠି ରକ୍ତର ନଦୀ ବହିବ। ଭୀରୁ ପୁରୁଷମାନେ ପଛପଟୁ ଗୁଳି କରୁଛନ୍ତି, ଯଦି ସାହସ ଅଛି ଆଗ ପଟୁ ଆକ୍ରମଣ କରବେ। ଆଲୋ ସୁନ୍ଦରୀ, ନା କଣ କହୁଛ ମ? ସବୁ ପରା। ହଁ, ଆସ ଯିବା, ଆସ।
ଶୁଣ, ଏଇଟାକୁ ଶୀଘ୍ର ଶୀଘ୍ର ପୋତି ୟାର କାମ ସାରିଦବା, ନଚେତ୍ ଇଏ ପ୍ରେତ ହେବାର ସମ୍ଭାବନା ଅଛି। ପ୍ରେତ?
ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଯେ? ଶୁଣ, ଆଜି ତାର ବିବାହ ଥିଲା ଆଉ ଆମେ ତାର ବିବାହ ଦିନ ହିଁ ତାକୁ ହତ୍ୟା କରିଛେ, ମାନେ ସେ 100 ଟୁ 100% ପ୍ରେତ ହବାର ଆଶଙ୍କା ଅଛି। ଆରେ ଆଶଙ୍କା ଅଛି କଣ, ଇଏ 100% ପ୍ରେତ ହବ। ତେଣୁକରି ଯଥାଶୀଘ୍ର ଆକୁ ପୋତି ଦେବାଟା ହିଁ ଉଚିତ ହବ।
ହେ ବଜରଙ୍ଗବଲି! ହଁ ବିହାରୀ ଭାଇ, ତମେ ଠିକ କହିଛ, ଏଇଟାକୁ ଆମେ ଯଥାଶୀଘ୍ର ପୋତି ଦେବା। ହେ ଭଗବାନ, ହେ ବଜରଙ୍ଗବଲି, ରକ୍ଷା କର ହେ।
सुनो, आपके कहने का हिसाब से तो काम हो गया है। अभी हमारे बीच जो बात पक्की हुई थी उसके बारे में थोड़ा सोचना चाहिए।
बात पक्की हुई थी? अरे अफगानी, କୋଉ बात पक्की हुई थी रे?
और जो दैविक पुस्तक वाली बात। अरे भाई, हमको भी तो महान शक्तिशाली बनना है ना।
ଶଳା ଆଫଗାନି ମହାନ ଶକ୍ତିଶାଳୀ ହବ।
ଆରେ ପିତାଶ୍ରୀ, ଇଏ କଣ କଲେ? ସେ ତ ଆମର ସହଯୋଗୀ ଥିଲା, ତଥାପି ଆପଣ ତାକୁ କାହିଁକି ମାରିଲେ?
କାହିଁକି ନା ଏ ଆଫଗାନି ହଉଛି ଗୋଟେ ବିଶ୍ୱାସଘାତକ ମଣିଷ।